ରାୟଗଡା ଜିଲ୍ଲା ଅବକାରୀ ଅଧିକାରୀ ଭିଜିଲାନ୍ସ ଜାଲରେ। ରାୟଗଡ଼ା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ନୀନା ବେଉରାଙ୍କୁ ସ୍ଥାନୀୟ ସୂଚନା ଉପରେ ଆଧାର କରି ତାଙ୍କୁ ଭୁବନେଶ୍ୱର ନିକଟରେ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତାଙ୍କ ନିକଟରୁ 6 ଲକ୍ଷ ଟଙ୍କା ଉଦ୍ଧାର କରାଯାଇଥିବା ବେଳେ, ଯାହାକୁ ସେ ଅସନ୍ତୁଷ୍ଟଜନକ ହିସାବ ଦେଇପାରିନଥିଲେ। ହସ୍ତକ୍ଷେପ ପରେ ଶ୍ରୀମତୀ ବେଉରା ଏବଂ ତାଙ୍କ ସମ୍ପର୍କୀୟଙ୍କ ବିଭିନ୍ନ ଆବାସିକ ଅଞ୍ଚଳରେ ଖୋଜାଖୋଜି କରାଯାଇଥିବା ସୂଚନା ମିଳିଛି। ତେବେ ତାଙ୍କ ସ୍ୱାମୀ ଶ୍ରୀ ନିହାର ରଞ୍ଜନ ମହାନ୍ତି ଆଇଆଇସି ମାହାଙ୍ଗା ପୋଲିସ ଅଫିସ ଛାଡ଼ିବା ପରେ ସନ୍ଧାନରୁ ବଞ୍ଚିବା ପାଇଁ ମାହାଙ୍ଗା ପୋଲିସ ସୂଚନା ଅନୁସାରେ ଭିଜିଲାନ୍ସ ଦଳ ମାହାଙ୍ଗାଠାରେ ତାଙ୍କ କ୍ୱାର୍ଟରରେ ପହଞ୍ଚିବା ପରେ ଏହା ତାଲା ପଡ଼ିଥିବା ଏବଂ ଆଇଆଇସି ଅଣସଂରକ୍ଷିତ ହୋଇଥିବାର ଦେଖିବାକୁ ମିଳିଥିବା ସୂଚନା ଦେଇଥିଲେ। ତାଙ୍କୁ ଅନୁସନ୍ଧାନ ପାଇଁ ଭୁବନେଶ୍ୱର ଭିକ୍ ଡିଭିଜନକୁ ରିପୋର୍ଟ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଦିଶା ନ୍ୟୁଜ୍।